Hello friends, welcome back to my YouTube channel VC Tutorial. Friends, ଯେମିତିକି ଆମେ କ'ଣ ତା ପୂର୍ବ ଭିଡ଼ିଓରେ ପେପର୍ ୱାନ୍ର ଅନଲାଇନ୍ ଆମେ କେମିତି ଫିଲ୍ଅପ୍ କରିବା ଓଟିଇଟିର ଡିସ୍କସନ୍ କରିଥିଲେ, ହେଲା। ମୁଁ ତୁମକୁ ପ୍ରାକ୍ଟିକାଲ୍ କରିକି ଦେଖାଇଥିଲି, ହଁ ନା ନାହିଁ? ଏଇଟା ଭିଡ଼ିଓ ଅଛି ତୁମର, ଅପଲୋଡ଼ ହେଇସାରିଛି ଚ୍ୟାନେଲ୍ରେ। ଏବେ ଆମେ ଦେଖିବା ପେପର୍ ଟୁ ଆମେ କେମିତି ଆପ୍ଲାଏ କରିବା। ବୁଝିଲା ପିଲାମାନେ? ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା ଭାବରେ କହିବି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର କରିକି ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲ୍କୁ। ଠିକ୍ ଅଛି ପିଲାମାନେ? ତାପରେ ଦେଖିବା ଆଜି ଆମେ କ'ଣ ପେପର୍ ଟୁ ଆମେ କେମିତି ଆପ୍ଲାଏ କରିବା ଓଟିଇଟିର। ଠିକ୍ ଅଛି? ତାହେଲେ ଚାଲ, ବର୍ତ୍ତମାନ ତୁମେ ମୋବାଇଲରେ, ଠିକ୍ ଅଛି, ମୋବାଇଲରେ ତୁମେ କ'ଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅ। ଠିକ୍ ଅଛି? ଆଉ ସେଠି ସର୍ଚ୍ଚ କର କ'ଣ pscodisha.ac.in। ଠିକ୍ ଅଛି? ଏଇଟା ସର୍ଚ୍ଚ କରି ସାରିଲା ପରେ ତୁମର ଏମିତି ଇଣ୍ଟରଫେସ୍ ଆସିବ, ହେଲା। ସାଇଡ଼୍ରେ ଯେଉଁ କ'ଣ ଏମିତି ତିନିଟି ଡଟ୍ ଥିବ, ସେଇଠିକୁ ଯାଇକି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେଲେ ଏମିତି ସାଇଟ୍ ପଳେଇ ଆସିବ। ବୁଝିଲା ପିଲାମାନେ? ତ ଏଠି ଉପରେ ଯେଉଁ ପପଅପ୍ ଚାଲିଛି, "Online application for Odisha Teacher Eligibility Test", ହେଲା, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ବୁଝିଲା? ତାପରେ ଓଟିଇଟିର ହୋମ୍ ପେଜ୍ ପଳେଇ ଆସିବ, ହେଲା। ପେପର୍ ୱାନ୍ ଯେହେତୁ ଆମେ ଆପ୍ଲାଏ କରିସାରିଛେ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି, ହେଲା। ଚାହିଁଲେ ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଏବେ ଆମେ କ'ଣ ଫିଲ୍ଅପ୍ କରିବା ପେପର୍ ଟୁ। ଠିକ୍ ଅଛି? ପେପର୍ ଟୁରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଯେତେବେଳେ ଆମେ ଲଗ୍ଇନ୍ ପେଜ୍କୁ ଆସିବା ନା ନାହିଁ, ହେଲା, ଏଇଠି ପୁଣି ଆଉ ଥରେ ଆମେ କ'ଣ "Click here for new registration" କରିବା। ଯେହେତୁ ଆମେ ଏବେ ପେପର୍ ଟୁର ଆପ୍ଲାଏ କରୁଛେ, ହଁ ନା ନାହିଁ? ପେପର୍ ଟୁର ଯେହେତୁ ଆମେ ଆପ୍ଲାଏ କରୁଛେ, ଆମେ ଏବେ କ୍ଲିକ୍ କରିବା "Click here for new registration". ସେ mobile number, same email ID ମଧ୍ୟ ଦେଲେ ବି ଚଳିବ। ବୁଝିହେଲା? ଯେମିତି ଆମେ କ'ଣ ପେପର୍ ୱାନ୍ରେ ଯେମିତି ପ୍ରୋସେସ୍ ଥିଲା, ଏଠି ନେମ୍ ଆମେ ଦେବା, ତାପରେ ଗୋଟେ ପାସୱାର୍ଡ଼ ଦେବା, ହେଲା, ଆଉ ମୋବାଇଲ୍ ନମ୍ବର ଦେବା ଆଉ ମେଲ୍ ଦେବା, ତାପରେ ସବମିଟ୍ କରିବା। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏଠି ମୁଁ ସବୁ ଡିଟେଲ୍ସ ଫୁଲ୍ କରିଦେଲି, ହଁ ନା ନାହିଁ? ନେମ୍ ଦେଇଦେଲି, ପାସୱାର୍ଡ଼ ଦେଇଦେଲି, ହେଲା, ମୋବାଇଲ୍ ନମ୍ବର, ମେଲ୍ ଆଇଡି ରହିଗଲା, ହେଲା। ତାପରେ ଏବେ ଆମେ କ୍ଲିକ୍ କରିବା କେଉଁଠି? ସବମିଟ୍ ବଟନ୍ ଉପରେ। ଠିକ୍ ଅଛି? ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ, ହେଲା, "Password created successfully, now you can login." ଠିକ୍ ଅଛି? ତାପରେ କ'ଣ ଆମର ଓଟିପି ମାଗିବ। ଓଟିପି ଆମେ ଏବେ ଏଠି ଫିଲ୍ କରିଦେବା। ବୁଝିହେଲା? ଦେଖ ପିଲାମାନେ, ଓଟିପି ଏବେ ମୁଁ ଫିଲ୍ଅପ୍ କରିଦେଇଛି। ନେକ୍ସଟ ଆମେ କରିବା ଭେରିଫାଏ। ଠିକ୍ ଅଛି? ସକ୍ସେସଫୁଲି ଭେରିଫାଏଡ଼୍ ତୁମର ପପଅପ୍ ପଳେଇ ଆସିଲା। ଦେନ୍ କରିବା ଓକେ। ଠିକ୍ ଅଛି? Welcome to OTET 2022 second phase. ଠିକ୍ ଅଛି? ଏ ହେଲା ଆମର କ'ଣ ପେପର୍ ଟୁ, ହେଲା, ନାଁ ପଳେଇ ଆସିଲା। ଦେନ୍ ଆମେ ଯିବା ପର୍ସନାଲ୍ ଇନଫୋରେ। ଠିକ୍ ଅଛି? ଆମର କ'ଣ ପେପର୍ ୱାନ୍ରେ ମଧ୍ୟ ଠିକ୍ ଏମିତି ଇଣ୍ଟରଫେସ୍ ଥିଲା। ଏଠି କ'ଣ ନେମ୍ ଦେବା, ଡେଟ୍ ଅଫ୍ ବାର୍ଥ ଦେବା, ଠିକ୍ ଅଛି? ମାନେ କ'ଣ କ୍ୟାଲେଣ୍ଡର ଚୁଜ୍ କରିବା, ବୁଝିହେଲା? ଦେନ୍ କ'ଣ ଜେଣ୍ଡର ଦେବା, ହେଲା, କାଷ୍ଟ କାଟାଗୋରୀ ଦେବା, ହେଲା। ଯଦି ଏସ୍ ସି, ଏସ୍ ଟି ଆଉ ଏସ୍ ସି ବି ସି ତୁମର ଥିବ, ଏଠି ତୁମର କ'ଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମର ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି? ଜେପିଜି ଫାଇଲ୍ରେ। ଆଉ ଠିକ୍ ଅଛି, କିଏ ତୁମର ଏପ୍ରୁଭ୍ କରିଛନ୍ତି ତାଙ୍କୁ ମଧ୍ୟ ଡେଜିଗ୍ନେସନ୍ ଏଠି ରହିବ। ଦେନ୍ କ'ଣ ଅଛି? PWD certificate. ଠିକ୍ ଅଛି? ଯଦି PWD ତୁମ କ୍ୟାଟାଗୋରୀ ଥିବ, ତାକୁ କ'ଣ ତୁମେ ଏଠି ଅପଲୋଡ଼ କରିବ ୟେସ୍ କରିକି, ହଁ ନା ନାହିଁ? ଯଦି ନାହିଁ ତ ନୋ କରିବ। ଆଉ ଯଦି ୟେସ୍, ତୁମ PH certificate ଯେଉଁ ଥିବ, ତୁମ ଭ୍ୟାଲିଡ଼ ଥିବା କଥା, ହେଲା। ଯଦି 40%ରୁ ଏବଭ୍ ତୁମର କ'ଣ ଡିଜାବିଲିଟି ଅଛି, ତେବେ ଯାଇକି ତୁମେ ଗୋଟିଏ PH candidate ହିସାବରେ ତୁମେ ରହିପାରିବ, ହେଲା। ତୁମର କ'ଣ ଏଇ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ପ୍ଲେଲିଷ୍ଟ ଆପଣ ଦେଖିଦେବେ। ଠିକ୍ ଅଛି? କି କ'ଣ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ କ'ଣ ରୁଲ୍ ରେଗୁଲେସନ୍ ରହିଛି, ହେଲା। ତାପରେ ଏଠି ମଦର ନେମ୍, ଫାଦର ନେମ୍ ରହିବ, ହେଲା। ଭଲ ଭାବରେ ଏଣ୍ଟ୍ରି କରିବେ। ଦେନ୍ ଆମର କ'ଣ ଫଟୋ ଏଠି ରହିବ। ଦେନ୍ ରହିବ ସିଗ୍ନେଚର୍, ହେଲା। ଅପଲୋଡ଼ କରି ସାରିଲା ପରେ ଆପଣମାନେ ସବମିଟ୍ କ୍ଲିକ୍ କରିବେ। ଫଟୋ କ'ଣ ଜେପିଜି ଫାଇଲ୍ରେ ରହିବ ଆଉ କେତେ 50 କେବିରୁ କମ୍ ରହିବ। ଏଇଟା ମଧ୍ୟ ଜେପିଜି ଫାଇଲ୍ରେ ରହିବ ଆଉ 20 କେବିରୁ କମ୍ ରହିବ। ଠିକ୍ ଅଛି? ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖ ପିଲାମାନେ, ଏଠି ମୁଁ ସବୁ ଡିଟେଲ୍ସ ଅପଲୋଡ଼ କରିଦେଇଛି, ହଁ ନା ନାହିଁ? ନେମ୍ ଦେଇଦେଲି, ଡେଟ୍ ଅଫ୍ ବାର୍ଥ ଦେଇଦେଲି, ହେଲା, ଜେଣ୍ଡର, କ୍ୟାଟାଗୋରୀ, ହେଲା, PWD ଅଛି କି ନାହିଁ, ନୋ। ତାପରେ ମଦର ନେମ୍, ଫାଦର ନେମ୍, ତାପରେ କ'ଣ ଇମେଜ୍ ଦେଇଦେଲି, ଫଟୋ ଦେଇଦେଲି, ତାପରେ ସିଗ୍ନେଚର୍ ଦେଇଦେଲି। ଦେନ୍ ଆମେ କ'ଣ କରିବା? ଦେନ୍ ଆମେ କରିବା ସବମିଟ୍। ଠିକ୍ ଅଛି? ସବମିଟ୍ କରିସାରିଲା ପରେ ଇନସର୍ଟ ସକ୍ସେସଫୁଲି ପପ୍ ଆସିଲା, ଓକେ କରିବା। ତାପରେ ଦେବା ଆମେ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି ପିଲାମାନେ? ଦେଖ, ଟ୍ରେନିଂ ଷ୍ଟାଟସ୍ ପ୍ରଥମେ ଆମର ମାଗିଛି, ହେଲା, ଟ୍ରେଣ୍ଡ, ଅନଟ୍ରେଣ୍ଡ ଆଉ ପର୍ସୁଇଂ ଫାଇନାଲ୍ ଇୟର୍, ହେଲା। ଦେଖ ପିଲାମାନେ, ଟ୍ରେଣ୍ଡ ମାନେ କ'ଣ? ଯେଉଁମାନଙ୍କର ସିଟି ସରିସାରିଛି ଦେବେ। ଯଦି ଆପଣଙ୍କର ବିଏଡ଼୍ ସରିସାରିଛି, ତାହେଲେ ଟ୍ରେଣ୍ଡ ଦେବେ। ଯଦି ବିଏଡ଼୍ ସରିନାହିଁ, ତାହେଲେ କ'ଣ ପର୍ସୁଇଂ ଫାଇନାଲ୍ ଇୟର୍ ଦେଇକି ଆପଣମାନେ କ୍ଲିକ୍ କରିବେ। ବୁଝିହେଲା? ତାପରେ ଏଠି କ'ଣ ପିଲାମାନେ, ଏଠି କ'ଣ ଅପଲୋଡ଼ କରିବା ପାଇଁ କହୁଛି? ଆମର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହୁଛି। ଯେହେତୁ ୟାର କ'ଣ ଫାଇନାଲ୍ ଇୟର୍ ଚାଲିଛି, ଏଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ କହିଛି। ବୁଝିଲା? କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଠି ଅପଲୋଡ଼ ହେଇଗଲା। ଆଉ ଏଠି କ'ଣ ଯଦି ତୁମର କ'ଣ ଟ୍ରେଣ୍ଡ ଯଦି ତୁମେ କ୍ଲିକ୍ କରିବ, ତାହେଲେ ଏଠି ତୁମ ମାର୍କସିଟ୍, ତୁମେ ବିଇଡ଼ିର ମାର୍କସିଟ୍ ତୁମେ ଏଠି ଅପଲୋଡ଼ କରିବ। ବୁଝିହେଲା? ଏହାର କଣ୍ଟିନ୍ୟୁ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରିଦେଲି। ତାପରେ କ'ଣ ପେପର ଅପସନ୍ କ'ଣ ପେପର ଟୁ, ହଁ ନା ନାହିଁ? ପେପର ଟୁ ପାଇଁ ଆମେ ଏଇଟା କ'ଣ ଇଏ କରୁଛେ ପେପର ଟୁ ପାଇଁ। ଦେନ୍ କ'ଣ ପେପର ଟୁ କ୍ଲିକ୍ କରିସାରିଲା ପରେ ଅପସନାଲ୍ ସବଜେକ୍ଟ, ହଁ ନା ନାହିଁ? ଅପସନାଲ୍ ସବଜେକ୍ଟ ଆମର କ'ଣ ଅପସନାଲ୍ ସବଜେକ୍ଟ ଦେଖିବା କ'ଣ ମ୍ୟାଥ୍, ସାଇନ୍ସ, ହେଲା, ଆଉ ସୋସିଆଲ୍ ସାଇନ୍ସ। ଦେଖ ପିଲାମାନେ, ଯେଉଁମାନଙ୍କର ଦେଖ ଏଠି ସାଇନ୍ସ ଆଉ ଆର୍ଟ୍ସ, ଯଦି ତୁମର ପ୍ଲସ୍ ଟୁରେ ସାଇନ୍ସ ଥିଲା, ହେଲା, +3ରେ ସାଇନ୍ସ ଥିଲା, ତେବେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ଏଠି ରହିବ କମ୍ପଲସରି, ହେଲା। ଆଉ ଯଦି ଆର୍ଟ୍ସ ତୁମେ ନେଇଥିବ, ଆର୍ଟ୍ସ ରହିବ ତୁମର କ'ଣ, ସୋସିଆଲ୍ ସାଇନ୍ସ ରହିବ କମ୍ପଲସରି, ବୁଝିଲା? ତ ମ୍ୟାଥ୍ ସାଇନ୍ସ ଇଏ ହେଇଗଲା। ଦେନ୍ ଆମେ ଆସିବା କ୍ୱାଲିଫିକେସନ୍କୁ, ହେଲା। କ୍ୱାଲିଫିକେସନ୍ରେ କ'ଣ ଅଛି? ଫାର୍ଷ୍ଟ ଦେଖ, graduation and pursuing final year of 2-year diploma in elementary education by, ହେଲା, what ever name known, ଠିକ୍ ଅଛି। ଡିପ୍ଲୋମା ଏଜୁକେସନ୍ ୟାର ନାହିଁ। Graduation with least 50% mark, graduation with at least 50% mark and pursuing one year of bachelor in education, ଠିକ୍ ଅଛି। ଯଦି ଗୋଟେ ବର୍ଷ ତୁମେ ସରିଛି ବିଇଡ଼ିରେ ଆଉ ଗ୍ରାଜୁଏସନ୍ରେ 50% ମାର୍କ ଅଛି, ତାହେଲେ ତୁମେ ଏଇ ଅପସନ୍ କ୍ଲିକ୍ କରିବ, ଠିକ୍ ହେଲା। ତାପରେ ହାୟର ସେକେଣ୍ଡାରୀ, ହେଲା। ହାୟର ସେକେଣ୍ଡାରୀ ମାନେ କ'ଣ? +2 ସହିତ, +2 50 ମାର୍କ ସହିତ, ହେଲା, 4 ବର୍ଷର ତୁମର ବିଏଲ୍ଇଡ଼ି ଆଉ +2 ସହିତ ତୁମର କ'ଣ BA BSc or BA BEd, BSc BEd, ଠିକ୍ ଅଛି। ଆଉ graduation with at least 50% mark and pursuing one year of BEd, ଠିକ୍ ଅଛି, ସ୍ପେଶାଲ ଏଜୁକେସନ୍। ଦେଖ ପିଲାମାନେ, ୟାର କ'ଣ, ଇଏ ଗ୍ରାଜୁଏସନ୍ ସାରିକି ତାର ବିଇଡ଼ି କରିଛି, ହଁ ନା ନାହିଁ? ତ ଆମେ ଦେବା ଏଇ ଅପସନ୍କୁ କ୍ଲିକ୍ କରିବା, ବୁଝିହେଲା? ତାପରେ ଏଠି କ'ଣ ଆସିଛି? MIL subject. MIL subject ଆମର କ'ଣ, ଆମର ୟାର ରହିବ ଓଡ଼ିଆ, ଆଉ ଯାହାର ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ସେମାନେ ସେ ତାଙ୍କ ମଦର ଲାଙ୍ଗୁଏଜ୍ ସେ ଦେବେ ସେଇଟା, ବୁଝିଲା? ୟାର ରହିଲା ଓଡ଼ିଆ। ଦେଖ ପିଲାମାନେ, ଏଠି "Are you appearing in both paper one and paper two?" ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯେତେବେଳେ ପେପର୍ ୱାନ୍ର ଯେତେବେଳେ କ'ଣ ଆପ୍ଲାଏ କରୁଥିଲେ, ସେଇ ସମୟରେ ଏଠି ଆମେ କ'ଣ ଆମକୁ ଦେଇଥିଲା, ହଁ, ଆମେ ୟାର ପେପର୍ ୱାନ୍ ମଧ୍ୟ ଅପଲୋଡ଼ ହେଇଛି, ହେଲା, ପେପର୍ ଟୁ ମଧ୍ୟ ଇଏ ଆପ୍ଲାଏ କରିଛି, ଠିକ୍ ଅଛି। ତ ସେଥିପାଇଁ ୟେସ୍ ମୁଁ କଲି। ୟେସ୍ କରିସାରିଲା ପରେ ଏଠି ଆପଣଙ୍କ ପେପର୍ ୱାନ୍ର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ବୁଝିଲା? ଦେଖ ପିଲାମାନେ, ୟାର ଏବେ ମୁଁ 512741 ୟାର ରେଜିଷ୍ଟ୍ରେସନ୍ ନମ୍ବର ମୁଁ କ'ଣ ପୁଟ୍ କରିଦେଇଛି, ହେଲା। ଆଉ ଦେନ୍ ଆମେ କରିବା କ'ଣ, ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଇନସର୍ଟ ସକ୍ସେସଫୁଲି, ଦେନ୍ କରିବା ଆମେ ଓକେ, ଠିକ୍ ଅଛି। ତାହେଲେ ଏଠି କ'ଣ ଆମର ଗ୍ରାଜୁଏସନ୍ର କ'ଣ ମାଗିଲା, ଗ୍ରାଜୁଏସନ୍ର କ'ଣ କେଉଁ କେଉଁ ସବଜେକ୍ଟ, ହେଲା, କେଉଁ ୟୁନିଭର୍ସିଟି, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ସେ ପିଲା ପାଇଛି, ହଁ ନା ନାହିଁ, ମ୍ୟାକ୍ସିମମ୍ ମାର୍କରୁ ଆଉ ପରସେଣ୍ଟେଜ୍ ଆଉ ଡିଭିଜନ୍, ଠିକ୍ ଅଛି। ଏହାର ଆମେ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ। ଦେଖ ପିଲାମାନେ, ଏଠି ମୁଁ ସବୁ ଡିଟେଲ୍ସ ଫୁଲ୍ କରିଦେଇଛି, ହଁ ନା ନାହିଁ? ତାପରେ ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ। ଇନସର୍ଟ ସକ୍ସେସଫୁଲି ପପ୍ ଆସିଗଲା, ଦେନ୍ ଓକେ କରିଦେବା। ନେକ୍ସଟ ଆମର କ'ଣ ଆସିବ? ଆଡ୍ରେସ୍। ଆଡ୍ରେସ୍ ଆମେ ଫିଲ୍ଅପ୍ କରିବା, ବୁଝିହେଲା ପିଲାମାନେ? ଏଠି ରହିଲା ପରମାନେଣ୍ଟ ଆଡ୍ରେସ୍, ଇଏ ରହିଲା ପ୍ରେଜେଣ୍ଟ ଆଡ୍ରେସ୍, ଠିକ୍ ଅଛି। ଯଦି ଦୁଇଟା ସମାନ, ଏଠି ଆପଣମାନେ କ୍ଲିକ୍ କରିଦେଲା ପରେ ଦୁଇଟା ସମାନ ହେଇଯିବ, ବୁଝିହେଲା? ଦେନ୍ ଫାର୍ଷ୍ଟ କ'ଣ ଅଛି? ଭିଲେଜ୍ ଟାଉନ୍ ସିଚୁଏଟେଡ୍ ଇନ୍ କେଉଁଠି? ଦେଖ, ତୁମର ବ୍ଲକରେ ଅଛି ନା ଏନ୍ଏସିରେ ଅଛି ନା ମ୍ୟୁନିସିପାଲିଟିରେ ଅଛି, ହେଲା, ନା ମ୍ୟୁନିସିପାଲ କର୍ପୋରେସନରେ ଅଛି, ଠିକ୍ ଅଛି। ସେ ଅନୁସାରେ ତୁମେ କ୍ଲିକ୍ କରିବ। ତାପରେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ହେଲା। ତାପରେ କ'ଣ ଏଠି ତୁମର ବ୍ଲକ ନା ମ୍ୟୁନିସିପାଲିଟି ନା ମ୍ୟୁନିସିପାଲ କର୍ପୋରେସନ୍, ତାକୁ ସିଲେକ୍ଟ କରିବ, ହେଲା। ତାପରେ ଏଠି ଗାଁ ନାଁ ଦେବ, ପୋଷ୍ଟ ଅଫିସ୍ ଦେବ, ପିନ୍ ଦେବ, ହେଲା। ଏଠି ମଧ୍ୟ ଠିକ୍ ସେମ୍, ହେଲା, ସେଇପଟ ଭଳିଆ। ଯଦି ସେମ୍ ଥିବ ତ ଏଠି କ୍ଲିକ୍ କରିଦେବେ, ସେ ପଳେଇ ଆସିବ ଅଟୋମେଟିକ୍। ଯଦି ଡିଫରେଣ୍ଟ ଡିଫରେଣ୍ଟ ଅଛି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ତ ଏଠି ତୁମେ ସେପରି ଭାବରେ କ୍ଲିକ୍ କରିବ ଯେମିତି ମୁଁ ଏଠି କହିଲି, ବୁଝିହେଲା? ଦେନ୍ ସବୁ କ୍ଲିକ୍ କରିସାରିଲା ପରେ ନେକ୍ସଟ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ, ବୁଝିଲା ପିଲାମାନେ? ଦେଖ, ଏବେ ମୁଁ ୟାର ସବୁ ଡିଟେଲ୍ସ ଫୁଲ୍ କରିଦେଉଛି। ଦେଖ ପିଲାମାନେ, ଯେହେତୁ ୟାର କ'ଣ ଅଲଗା ଅଲଗା ଆଡ୍ରେସ୍ ଥିଲା, ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା, ପରମାନେଣ୍ଟ ଆଡ୍ରେସ୍ ଅଲଗା, ତ ତା ମୁଁ ଫିଲ୍ଅପ୍ କରିଦେଇଛି। ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ। ଇନସର୍ଟ ସକ୍ସେସଫୁଲି ପପ୍ ଆସିଗଲା, ହଁ ନା ନାହିଁ? ନେକ୍ସଟ ଆମେ କ'ଣ ଏଠି ତୁମର ପଳେଇ ଆସିଲା କ'ଣ, ତୁମେ ଫାଇନାଲି ତୁମେ ଦେଖିଦିଅ, ତୁମ ଫାଇନାଲ୍ ସବମିସନ୍ ପୂର୍ବରୁ ଚେକ୍ କରିଦିଅ କି ସବୁ ଇନଫର୍ମେସନ୍ ତୁମର ଠିକ୍ ଅଛି ନା ଭୁଲ ଅଛି, ହେଲା। ତ ଏଠି ଆମେ ଦେଖିଦେଲେ ସବୁ, ହେଲା। କ୍ୟାଟାଗୋରୀ ଦେଖିଦେଲେ, ନାଁ ଦେଖିଦେଲେ, ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ଜେଣ୍ଡର, ଫଟୋ ଠିକ୍ ଅଛି, ସିଗ୍ନେଚର୍ ଠିକ୍ ଅଛି, ହେଲା। ତାପରେ ଟ୍ରେନିଂ ଷ୍ଟାଟସ୍ ଦେଖିଦେଲେ ଆମେ, ଠିକ୍ ଅଛି, ହେଲା। ପେପର୍ ଟୁର କ'ଣ ସବଜେକ୍ଟ ମଧ୍ୟ ଦେଖିଦେଲେ, ଠିକ୍ ଅଛି। ତାପରେ ଏଠି କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି, ଏଇଟା ମଧ୍ୟ ଦେଖିଦେଲେ, କେଉଁ କେଉଁ ସବଜେକ୍ଟ ଥିଲା, କେଉଁ ୟୁନିଭର୍ସିଟି, ମାର୍କ କେତେ, ପରସେଣ୍ଟେଜ୍ କେତେ, ହେଲା, ଦେଖିଦେଲେ। ଦେନ୍ ଆମେ କ'ଣ ଆଡ୍ରେସ୍ ମଧ୍ୟ ଦେଖିଦେଲେ, ହେଲା, ଆଡ୍ରେସ୍ ମଧ୍ୟ ଦେଖିଦେଲେ, ସବୁ ଠିକ୍ ଅଛି, ହେଲା, ସବୁ ଠିକ୍ ଅଛି ନା ନାହିଁ? ଏଠି ଆମେ ଗୋଟେ ପ୍ରିଣ୍ଟ ଏବେ କାଢ଼ିଦେବା, ବୁଝିଲା? ଏଠି ଗୋଟେ ପ୍ରିଣ୍ଟ କାଢ଼ିଦେବା। ସେଭ୍ କରିସାରିଲା ପରେ ନେକ୍ସଟ ଆମେ କେଉଁଠିକି ଯିବା? ଆଉ ଯଦି ବି ଦେଖ କିଛି ବି ଯଦି ଭୁଲ ଥିବ ଏଠି, ହେଲା, ଯଦି ବି କିଛି ଭୁଲ ଥିବ ଏଠି ଆମେ ଏଡ଼ିଟ୍କୁ ଯାଇକି ଆମେ ଏଡ଼ିଟ୍ କରିପାରିବା, ବୁଝିଲା? କିଛି ବି ଯଦି ଏଠି ମନେକର ଯଦି ନାଁରେ କିଛି ସ୍ପେଲିଂ ଭୁଲ ରହିଗଲା, ହେଲା, କି ସବଜେକ୍ଟରେ କେଉଁଠି ଭୁଲ ରହିଗଲା ନା ଆଡ୍ରେସ୍ରେ କେଉଁଠି ଭୁଲ ହେଇଗଲା, ଏଡ଼ିଟ୍କୁ ଯାଇକି ଆମେ ଚେଞ୍ଜ କରିପାରିବା ଏଠି, ବୁଝିଲା? ଦେନ୍ ନେକ୍ସଟ ଆମେ କେଉଁଠି କ୍ଲିକ୍ କରିବା? ନେକ୍ସଟ ଆମେ କ୍ଲିକ୍ କରିବା ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ରେ କ୍ଲିକ୍ କରିବା, ବୁଝିଲା? ଡିକ୍ଲାରେସନ୍ ଫର୍ମ ପଳେଇ ଆସିଲା। ଏଠି କେବଳ ଆପଣଙ୍କୁ ଗୋଟେ ଟିକ୍ କରିକି ଦେବାର ଅଛି, ବୁଝିଲା? ଇଏ ହେଇଗଲା କ'ଣ ତୁମର? ଇଏ ହେଇଗଲା ରେଜିଷ୍ଟ୍ରେସନ୍ ନମ୍ବର ତୁମର, ହେଲା। ଇଏ ହେଇଗଲା ସେକେଣ୍ଡ ପେପର ତୁମର ରେଜିଷ୍ଟ୍ରେସନ୍ ନମ୍ବର, ବୁଝିଲା ପିଲାମାନେ? ଆଉ ଫି କଥା ତ ଆପଣମାନେ ଜାଣିଛନ୍ତି, ହେଲା। ଜେନେରାଲର 600 ଟଙ୍କା ଆଉ SC, ST, ହେଲା, SC BC ଏମାନଙ୍କ ପାଇଁ 400 ଟଙ୍କା, ବୁଝିଲା? ତ ଏସବୁ ଆମେ ଦେଖି ସାରିଲା ପରେ ଏଠି କେବଳ ଆମେ ଏଇଟା କିଛି କରିବାନି, ହେଲା। ଏଇଠୁ ୟେସ୍ ଫାଇନାଲ୍ ସବମିଟ୍ ଆମେ କରିବା, ହେଲା।
ଏଠି ପପଅପ୍ ଆସିଗଲା, ତୁମେ ଫାଇନାଲ୍ ସବମିଟ୍ ପରେ ଆଉ କିଛି ମଧ୍ୟ ଏଡ଼ିଟ୍ କରିପାରିବ ନାହିଁ, ଆମେ ଜାଣିଛୁ ତାହା। ଠିକ୍ ଅଛି, ଓକେ କରିଦେବା। ଦେନ୍ ଆମର କ'ଣ ପେ ୱିଥ୍ରେ କ୍ଲିକ୍ କଲା ପରେ ଏଠି କିଛି ଅପସନ୍ ଦେଖେଇବ ତୁମର, ହେଲା। କ୍ରେଡ଼ିଟ୍ କାର୍ଡ଼ HDFC ବ୍ୟାଙ୍କର ଡେବିଟ୍ କାର୍ଡ଼, ନହେଲେ other bank credit card, other bank debit card or net banking। ଠିକ୍ ଅଛି ପିଲାମାନେ, ମୋ ପାଖରେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ସେଇଠୁ ମୁଁ କ'ଣ ପେମେଣ୍ଟ କରିବି। ଏଠି କ'ଣ କାର୍ଡ଼ ନମ୍ବର ଦେବା, ଏକ୍ସପାୟରି ଡେଟ୍ ଦେବା, CVV ଦେବା, ହେଲା। କାର୍ଡ଼ରେ କାହାର ନାଁ ଅଛି ତାର ଦେବା, ଆଉ "I am not a robot" କରିକି ପ୍ରୋସିଡ଼ କରିବା, ବୁଝିଲା? ଦେଖ ପିଲାମାନେ, ପ୍ରୋସିଡ଼ କଲା ପରେ ଏମିତି ଦେଖେଇବ, ହେଲା। ତାପରେ ଏଠି କ'ଣ ତୁମର OTP ଯିବ କେଉଁଠି? ତୁମର ଯାହାର କାର୍ଡ଼ରେ ଯେଉଁ ନମ୍ବର ଥିବ ତା ପାଖକୁ ଗୋଟେ OTP ଯିବ। ସେ OTPଟା କ'ଣ ଦେଇସାରିଲା ପରେ ପେମେଣ୍ଟ ସକ୍ସେସଫୁଲି ତୁମର କ୍ରିଏଟ୍ ହେଇଯିବ, ବୁଝିଲା? ତାହେଲେ କ'ଣ OTPଟା ଦେବା। ଦେଖ ପିଲାମାନେ, ମୁଁ OTP ଦେଇସାରିଛି। ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ, ବୁଝିଲା? ସବମିଟ୍ ଉପରେ କ୍ଲିକ୍ କଲା ଟାଇମ୍ରେ କିଛି ସମୟ ଏମିତି ଇଣ୍ଟରଫେସ୍ ନେବ। ତାପରେ ତୁମର ଏକ୍ନୋଲେଜମେଣ୍ଟ ରିସିପ୍ଟ ପଳେଇ ଆସିବ, ବୁଝିଲା? ଏକ୍ନୋଲେଜମେଣ୍ଟ ରିସିପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏଠୁ ତୁମେ ପ୍ରଥମେ କ'ଣ ପ୍ରିଣ୍ଟ କରିକି କାଢ଼ି ନେବ, ବୁଝିଲା? ତ ପିଲାମାନେ, ଏଠି କ'ଣ ତୁମର ପେପର 2 ମଧ୍ୟ ଅଲରେଡ଼ି ଫାଇନାଲି ସବମିଟ୍ ହେଇଗଲା ତୁମର, ବୁଝିଲା? ଯଦି କିଛି ବି କେଉଁଠି ଡାଉଟ୍ ରହିଲା, କମେଣ୍ଟରେ ପଚାର, ନହେଲେ ମେସେଜ୍ କର, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ, ଠିକ୍ ଅଛି? ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.